ଝିଅଙ୍କ ଉପରେ କିଛି କହିବାକୁ ଚାହୁଁଛି। ଝିଅଙ୍କ ଉପରେ କିଛି କହିବି ମାନେ କ'ଣ, ମୋର ସବୁଠାରୁ ଫେଭରେଟ୍ ଟପିକ୍ ହେଲା ଝିଅଙ୍କ ଉପରେ। ଫେଭରେଟ୍ କ'ଣ, ଯୋଉ ଟପିକଟା ତମର ସବୁଠାରୁ କଷ୍ଟ ଥିବ, ତମେ ସେଇ ଟପିକ୍ ଉପରେ ବେଶୀ ରିସର୍ଚ୍ଚ କରୁଥିବ ନା। ତ ଝିଅଙ୍କ ମାନେ କ'ଣ କହିବି, ଜିଏସଟି ବୁଝି ସାରିଲିଣି, କିନ୍ତୁ ଝିଅଙ୍କ ଉପରେ ବୁଝିପାରୁନି। ମାନେ ଏତେ ଗହିରିଆ ତାଙ୍କର, ନାରାୟଣ ବି ବୁଝିପାରିବେନି। ମାନେ ଯୋଉ କମ୍ପାନୀ ମାଲ ବାହାରିଛି ଯୋଉ କମ୍ପାନୀରୁ, ସିଏ କମ୍ପାନୀ ବାଲା ବି ଡରିଗଲେଣି ଯେ ଆମେ ଇଏ ର ମେଟେରିଆଲ ପୁରେଇ ନଥିଲୁ, ଏଭଳିଆ ଫିନିଶ ଗୁଡ କୁଆଡେ ବାହାରିଲା, ଯେ ସିଏ ବି ଛାନିଆ। ତ ମାନେ କଥା ହେଲା ସେଇଆ, ଝିଅଙ୍କୁ ଆଜିକା ଝିଅଙ୍କୁ ବୁଝିବାଟା ହେଲା ସବୁଠାରୁ ଗୋଟେ ବହୁତ ମାନେ ଟଫେଷ୍ଟ ଜବ୍। ତ ଆଜିକା ଝିଅ ଆଉ 20 ବର୍ଷ ତଳ ଝିଅଙ୍କ ଭିତରେ ଡିଫରେନ୍ସ। ତ ସେତେବେଳେ ଗୋଟେ ଯଦି ମାନେ ଗୋଟେ ବ୍ରେକଅପ୍ ହଉଥିଲା, ତ ସେତେବେଳେ ପୁରୁଣା କାଳିଆ ଫିଲ୍ମ ସବୁ ଦେଖିଥିବ, କଥାବାର୍ତ୍ତା ହଉଥିବେ, 15 ଦିନ ହେଲା ଖାଇନାହାନ୍ତି, ପୁରା ଧୀରେ ଧୀରେ ପୁଅ ଯାଇକି ଝିଅକୁ କହୁଥିବ, "ଶ୍ୱେତା, ମୁଁ ତମକୁ ଛାଡିକି ଚାଲିଛି।" ଝିଅ କହୁଥିବ, "ରାକେଶ, ତମେ କଣ ମତେ ସତରେ ଛାଡିକି ଚାଲିଯିବ?" "ନାଇଁ ରାକେଶ, ତମେ ମତେ ସତରେ ଛାଡିକି ଯାଇପାରିବ?" ଏକ୍ଜାକ୍ଟ ସେମ୍ ସିଚୁଏସନ ଯଦି ଆଜି ହବ, ଶ୍ୱେତା କହିବ, "ରାକେଶ, ତମେ ମତେ ଛାଡିକି ପଳେଇବ?" "ହଁ, ଯା ରମେଶ ଆସ।" ମାନେ ତାପରେ ଆଜିକା ଝିଅଙ୍କର ସବୁଠାରୁ ଗୋଟେ ବଡ ପ୍ରୋବ୍ଲେମ କଣ, ତାଙ୍କର ମନରେ ନାହିଁ ଯେ ତାଙ୍କର କେତେଟା ବୟଫ୍ରେଣ୍ଡ। ଗୋଟେ ଦିଟା କଲେ ମନରେ ରୁହନ୍ତା। ତାପରେ ଆଗରୁ କୋଉ ଗୀତ ଗାଉଥିଲେ? ପୁରୁଣା ଗୀତ ଗୋଟେ ଥିଲା, ଜାଣିଥିବ, "अगर तुम मिल जाओ जमाना छोड़ देंगे हम।" ଆଜିକା ଝିଅ ସେଇ ଗୀତ ଗାଇବେ, "अगर तुम मिल जाओ पुराना छोड़ देंगे हम, तुम्हें पाके पुराने को व्हाट्सएप पे ब्लॉक मार देंगे हम।" ତ ଝିଅଙ୍କର ସବୁଠାରୁ ବଡ ପ୍ରୋବ୍ଲେମ ହେଲା ତାଙ୍କର କେତେଟା ବୟଫ୍ରେଣ୍ଡ। ମାନେ ଟୋଟାଲି ଭ୍ୟାଲେଣ୍ଟାଇନ ଡେ ଦିନ ଗୋଟେ ଝିଅ ସକାଳୁ ଉଠିଛି, ସେ ଭୁଲି ଯାଇଛି ତାର କେତେଟା ବୟଫ୍ରେଣ୍ଡ ଅଛନ୍ତି, କାହାକୁ ୱିଶ କରିବ। ଆଉ ଭୁଲ ହେଲେ ଆଉ କାହାକୁ ୱିଶ କରିଦେବ, ଅସୁବିଧା। ତ ତା ମାକୁ ଯାଇକି ସେ ସକାଳୁ ସକାଳୁ ପଚାରୁଛି, ତା ମାକୁ ଯାଇକି ସକାଳୁ ସକାଳୁ ଗୀତ ଗାଇକି ପଚାରୁଛି, "धीरज हुआ अब कम, राजेश आने लगा, सुबह रवि शाम को राकेश घुमाने लगा, आशिकों की लिस्ट मेरी चढ़ने लगी, मैं पटती रही भीड़ बढ़ने लगी, ओ माँ क्या ये मेरी सातवां आठवां प्यार है, ओ माँ।" ତ ତାଙ୍କର ଟୋଟାଲି ଭୁଲି ବି ଯାଇଛନ୍ତି ତାଙ୍କର କେତେଟା ବୟଫ୍ରେଣ୍ଡ ଅଛି। ତ ସିଚୁଏସନ ଏଇଭଳିଆ। ତ ଏଇ ରିସେଣ୍ଟଲି ଆମେ ସାଙ୍ଗ ସବୁ ଯାଇଥିଲୁ, ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଯାଇଥିଲୁ ଖାଇବା ପାଇଁ। ସେଠି ଖାଇ ଖାଇ ବସୁଛୁ, ଦେଖିଲା ବେଳକୁ ମାନେ ଯାଇଛୁ ଖାଇବା ପାଇଁ, ଦେଖିଲା ସବୁ ସିଟ୍ ଫିଲଅପ୍, ସବୁ ସିଟ୍ ଫିଲଅପ୍। କ'ଣ, ସବୁ ଜାଗାରେ କପଲ୍ସ ସବୁ ବସୁଛନ୍ତି। ମୁଁ ଦେଖିଦେବି, ମୁଁ ଠକରେ, ଆରେ ଗୋଟେ କୋଉ ସିଟ୍ ଫାଙ୍କା ନାହିଁ ସବୁଠି। ତାପରେ ପୁଅ ଝିଅକୁ ଦେଖିଦେଲେ ମୋର ଗୋଟେ ସବୁ ସିଙ୍ଗିଲ ବାଲାଙ୍କର ହଉଥିବ। ମାନେ ମୁଁ ଦେଖିଦେବି କୁହେ, ଶଳା ଏଇଠି ବ୍ରେକଅପ୍ ହେଇଯାନ୍ତି ତାଙ୍କର। ମାନେ ଆମର ଗୋଟେ ଅଲଗା ରାଗ ଅଛି ତାଙ୍କ ଉପରେ, କହିହବନି ସେଗୁଡ଼ା। ମାନେ କଣ ହେଇଯାଏ ମୋର, ମୁଁ ଦେଖିଦେବି, ମୁଁ ମାନେ ଗୋଡ଼ ରକ୍ତ ଚଢ଼ିଗଲା। ମୁଁ କହିଲି, ଆମେ ବସିବୁନି, ତମେ ସବୁ ଖାଇବ। ଗୋଟେ ଷ୍ଟ୍ରରେ ପିଆ ପିଇ ହଉଥିବେ, ଗୋଟେ ଷ୍ଟ୍ର ଘରେ କହୁନା। ମୁଁ ଦେଖିଦେବି, ମୁଁ କହିଲି ଆମେ ବସି, ଆମେ ସାଙ୍ଗ ଯାଇଥିଲୁ ଚାରି ଜଣ। ମତେ ସାଙ୍ଗଟା କହିଲା, ପଳେଇ ଚାଲ, ବସିବ। ମୁଁ କହିଲି ନା, ମୁଁ ଆଇଛି ଯାଜପୁରିଆ ଟୋକା, ଏଠି ଗୋଟେ ଖାଲି ଇଏରେ ଯିବି? ମୁଁ କହିଲି ନା। ମୁଁ ସେଠୁ କହିଲି, ତୁ ବ୍ୟସ୍ତ ହନା, ମୁଁ ଦେଇ କଣ କରୁଛି। ସାଙ୍ଗେ ସାଙ୍ଗେ ପକେଟରୁ ଫୋନଟା ବାହାର କଲି। ଫୋନଟା ବାହାର କରିକି ମୁଁ କହିଲି, ହ୍ୟାଲୋ ଭାଇ, ତମେ ଏଇ ଯୋଉ ରେଷ୍ଟୁରାଣ୍ଟଟା ଅଛି ସେଠି ପଳେଇ ଆସ, ଭାଉଜ କଣ ଆଉ ଗୋଟେ ଟୋକା ସହିତ ଏଠି ଆସିକି ବସିଛନ୍ତି। ଖାଲି ଏତିକି କହିଛି, 5 ମିନିଟ୍ ଭିତରେ ସବୁ ଝିଅ ଉଠି ପଳେଇଲେ। ଓକେ, ନମସ୍କାର।